ବାରଙ୍ଗ ବ୍ଲକରେ ଥିବା କୁଞ୍ଜ ବିହାରୀ ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା Challenge of Renewable Energy for Sustainable Development। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଶିଷ୍ଟ ବୈଜ୍ଞାନିକ ପ୍ରଫେସର ଡକ୍ଟର ଏସ୍.ଏମ୍. ଅଲ୍ଲୀ। ଏହା ସହ ମହାବିଦ୍ୟାଳୟର ପଦାର୍ଥ, ରାସାୟନିକ, ଉଦ୍ଭିଦ ଭଳି ସମସ୍ତ ବିଭାଗର ଅଧ୍ୟାପକ ଏବଂ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏହି ଉତ୍ସବର ମୂଳ ଲକ୍ଷ୍ୟ ଥିଲା ଯେ ସୌରଶକ୍ତିର ଉପଯୋଗିତା ଏବଂ କିଭଳି ଏହାକୁ ବ୍ୟବହାର କରିହେବ, ସେ ନେଇ ଆଲୋଚନା କରିଥିଲେ।
ଏ କାର୍ଯ୍ୟକ୍ରମଟା ଆକ୍ଚୁଆଲି ହେଉଛି ଆମର ଅକ୍ଷୟ ଉର୍ଜା କ୍ଷେତ୍ରରେ ରହିଥିବା ବିଭିନ୍ନ ଆହ୍ୱାନ ଏବଂ ପୋଷଣୀୟ ବିକାଶ କିଭଳି ଭାବେ ୟା ଦ୍ୱାରା ପ୍ରଭାବିତ ହେଉଛି, ତାରି ଉପରେ ଏ ଆଲୋଚନା ଚକ୍ରଟି ଅନୁଷ୍ଠିତ ହେଉଛି। ଏଇଟା ସମସ୍ତ ପରବର୍ତ୍ତୀ ବଂଶଧରମାନଙ୍କ ପାଇଁ ଗୋଟିଏ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଇଥିବାରୁ ପିଲାମାନଙ୍କର ଏଥିରେ ଭାଗିଦାରିତାର ଖୁବ୍ ଆବଶ୍ୟକତା ରହିଛି। ଆମେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବି ଛାତ୍ରଛାତ୍ରୀମାନଙ୍କର ସର୍ବଭାରତୀୟ ସ୍ତରରେ ଥିବା Solar Energy Society of India ତାରି ସଦସ୍ୟତା କାର୍ଯ୍ୟକ୍ରମକୁ ମଧ୍ୟ ତ୍ୱରାନ୍ୱିତ କରୁଛୁ। ସେମାନେ ଆର ସଦସ୍ୟ ହେବା ଦ୍ୱାରା ସୌରଶକ୍ତିର ଉଚିତ ବିନିଯୋଗ କ୍ଷେତ୍ରରେ ଯେଉଁ ସବୁ ନୂଆ ନୂଆ ସମ୍ଭାବନା ଅଛି, ଆମ ଛାତ୍ରଛାତ୍ରୀମାନେ ସେ କ୍ଷେତ୍ରରେ ମଧ୍ୟ ନିଜସ୍ୱ ମତ ରଖିପାରିବେ, ଯୋଗଦାନ ଦେଇପାରିବେ।
Solar Energy Society of India ଅଛି, ଯେଉଁଥିରେ କି ଆମେ ବାରଙ୍ଗ କଲେଜ ପାଇଁ ଷ୍ଟୁଡେଣ୍ଟ ଚାପ୍ଟର ଗୋଟେ ଆଜି ଇନାଗୁରେସନ୍ କରୁଛୁ ଏବଂ ରିନ୍ୟୁଏବଲ୍ ଏନର୍ଜି ଉପରେ ଗୋଟେ ସେମିନାର କରୁଛୁ, ଯେଉଁଥିରେ କି Solar Energy Society of India new ଦିଲ୍ଲୀର ଆମର ଭାଇସ୍ ପ୍ରେସିଡେଣ୍ଟ ଯିଏ ଡକ୍ଟର ଏସ୍.ଏମ୍. ଅଲ୍ଲୀ, ସିଏ ଆସୁଛନ୍ତି ଆଜି ଚିଫ୍ ଗେଷ୍ଟ ହେଇକି ଏବଂ ସିଏ ତା ଉପରେ ବିସ୍ତୃତ ଭାବେ ଆଲୋଚନା କରିବେ, ପିଲାମାନଙ୍କୁ ଟକ୍ ଦେବେ, ପ୍ରେଜେଣ୍ଟେସନ୍ ଦେବେ। ଏବଂ ଆଗକୁ ଆମର ଯେଉଁ ଆସୁଛି, କେବଳ ସୋଲାର ଏନର୍ଜି ଉପରେ ଆମେ ଅଧିକ ନିର୍ଭର କରିପାରିବା। ହାଇଡ୍ରୋ ଇଲେକ୍ଟ୍ରିସିଟି ଏନର୍ଜି ଆଉ ଥର୍ମାଲ ଏନର୍ଜି ଯେହେତୁ ଆମର କମି କମି ଆସିଲାଣି, ତେଣୁ ସୋଲାର ଏନର୍ଜି ଉପରେ ଆମର ବର୍ତ୍ତମାନ ଯେଉଁ ନେକ୍ସଟ ଜେନେରେସନ୍ ସୋଲାର ଏନର୍ଜି ଉପରେ ଡିପେଣ୍ଡ ହେବେ। ସେ ଯେଉଁ ସୋଲାର ଏନର୍ଜି ଉପରେ ଆୱାରନେସ୍ ପାଇଁକି ଆମେ ଏଇ ପ୍ରୋଗ୍ରାମଟା କରୁଛୁ।
ଜାତୀୟ ସ୍ତରୀୟ ସେମିନାର, ଯେଉଁଥିରେ କି ଆମେ challenges of renewable energy for sustainable development ପାଇଁ ଆଲୋଚନା କରୁଛୁ। ଏଥିରେ ଯୋଗଦାନ କରୁଛନ୍ତି ଆମର ନୂଆଦିଲ୍ଲୀ ସ୍ଥିତ ସୋଲାର ଏନର୍ଜି ସୋସାଇଟିର ଭାଇସ୍ ପ୍ରେସିଡେଣ୍ଟ ଡକ୍ଟର ଏମ୍.ଏଫ୍. ଅଲି, ଯିଏକି ଆମ ପିଲାମାନଙ୍କୁ ସମ୍ବୋଧିତ କରିବେ ଯେ ରିନ୍ୟୁଏବଲ୍ ଏନର୍ଜିର ବିଭିନ୍ନ ପ୍ରକାରର ଚ୍ୟାଲେଞ୍ଜେସ୍ ବିଷୟରେ ଏବଂ ତାର ୟୁଜ୍ ବିଷୟରେ। କାହିଁକିନା ଆମର ନନ୍ ରିନ୍ୟୁଏବଲ୍ ଏନର୍ଜି ଯାହା ଆମ ପାଖରେ ଅଛି, ସେ ଧୀରେ ଧୀରେ ସରିବାରେ ଲାଗିଛି। ସେଇ ତାହାକୁ ଦୃଷ୍ଟିରେ ରଖିକିରି ଆମକୁ ଏମିତି ଏକ ବ୍ୟବସ୍ଥା କରିବାକୁ ପଡ଼ିବ, ଯାହାକି ଆମକୁ ସବୁବେଳେ ଏପରି ପାୱାର ବା ଏନର୍ଜି ଯୋଗାଇ ପାରିବ। ଏହା ଏକ ବଡ଼ କଥା ଏଇଥିପାଇଁ ଯେ ଆଜିକାଲି ପରିବେଶକୁ ନେଇକି ବିଭିନ୍ନ ସୁରକ୍ଷାମୂଳକ ପଦକ୍ଷେପ ନିଆଯାଉଛି, ଯେମିତିକି ଆମର ବିଭିନ୍ନ ପ୍ରକାରର ନନ୍ ରିନ୍ୟୁଏବଲ୍ ଏନର୍ଜିରୁ ଉତ୍ପନ୍ନ ହେଉଥିବା ବିଭିନ୍ନ ପ୍ରକାର ପଲ୍ୟୁସନ୍ ଆମ ବାୟୁମଣ୍ଡଳକୁ ବହୁ ପରିମାଣରେ କ୍ଷତି ପହଞ୍ଚାଉଛି। ସେଇଥିପାଇଁ ଆମେ ମଧ୍ୟ ଅଳ୍ପ ଖର୍ଚ୍ଚରେ ରିନ୍ୟୁଏବଲ୍ ଏନର୍ଜିକୁ ବ୍ୟବହାର କରିପାରିବା, ତାହାର ସୂତ୍ର, ସମାଧାନ ଏବଂ ତାର ଚ୍ୟାଲେଞ୍ଜେସ୍ ଗୁଡ଼ିକୁ ଆମେ ଆଜି ଆମ ସେମିନାରରେ ଆଲୋଚନା କରିବାକୁ ଯାଉଛୁ। ତାଦ୍ୱାରା ଆମର ପିଲାମାନେ ବହୁତ ଉପକୃତ ହେବେ। ଆମେମାନେ ମଧ୍ୟ ଜାଣିବା, ଯାହାକି ଓଡ଼ିଶାରେ ଏବେ ସୋଲାର ସିଷ୍ଟମକୁ ବ୍ୟବହାର କରିବା ପାଇଁ ସବସିଡ଼ି ମଧ୍ୟ ସରକାର ଦେଉଛନ୍ତି। ତେଣୁ ଏହା ଆମ ପାଇଁ ଏକ ଭଲ ପଦକ୍ଷେପ ହେବ। ଏହା ଏକ ସୁନ୍ଦର ପଦକ୍ଷେପ। ଆମେ ପରେ ପରେ ଏ ମହାବିଦ୍ୟାଳୟ ମାଧ୍ୟମରେ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକ ମଧ୍ୟ ଆଲୋଚନା କରିବାକୁ ଯାଉଛୁ।